ଉଠା ଜଳସେଚନ ପ୍ରକଳ୍ପ ଅଧ୍ୟକ୍ଷ ଚାଷୀଙ୍କ କାର୍ଯ୍ୟ ଉପରେ ବୁଲି ଦେଖିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ପଞ୍ଚାୟତର ମାଳିମାର୍ଲା ଗ୍ରାମରେ ରାଜ୍ୟ ଉଠା ଜଳସେଚନ ପ୍ରକଳ୍ପ ଅଧ୍ୟକ୍ଷ ଅମରେଶ ପାତ୍ରୀ ମାଳିମାର୍ଲା ଗ୍ରାମରେ ହେଉଥିବା ଚାଷ କାର୍ଯ୍ୟର ପ୍ରଣାଳୀ, ଉଠା ଜଳସେଚନ ମାଧ୍ୟମରେ କିପରି ଚାଷ ହେଉଛି ତାହା ବୁଲି ଦେଖିବା ସହ ଚାଷୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। କିପରି ଚାଷ ଦ୍ୱାରା ଉପକୃତ ହେଉଛନ୍ତି, ଚାଷ କରିବା ହେତୁ ଲାଭ ହେଉଛି ନା ନାହିଁ, ଏ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ରାଜ୍ୟରେ କିପରି ସେମାନଙ୍କ ଚାଷ ଉତ୍ପାଦନ ବୃଦ୍ଧି ହେବ, ଲାଭବାନ ହେବେ ଏବଂ ଚାଷୀଙ୍କ ଜମିରେ ଉଠା ଜଳସେଚନ ମାଧ୍ୟମରେ କିପରି ପାଣି ଯୋଗାଣ ହୋଇପାରିବ, ସେ ଉପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ ଗୁରୁତ୍ୱ ଦେଉଛନ୍ତି ବୋଲି ଅଧ୍ୟକ୍ଷ ଶ୍ରୀ ପାତ୍ରୀ କହିଛନ୍ତି। ରିଭର ଲିଫ୍ଟିଂ ଯୋଜନାରେ ପ୍ରତ୍ୟେକ ଚାଷୀଙ୍କ ଜମିରେ କିପରି ପାଣି ପହଞ୍ଚିପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଅଧ୍ୟକ୍ଷ କହିଥିଲେ। ଏଥିରେ ଜିଲ୍ଲା ବିଜେଡି ଯୁବ ସଭାପତି ଅମିତ ଅଗ୍ରୱାଲ, ଜିଲ୍ଲା ବିଜେଡି ଯୁବ ଉପସଭାପତି ଭରତ ମଲ୍ଲିକ, ରଶ୍ମିରଞ୍ଜନ ପରିଡ଼ା, ମଳୟ ପତି, ରଶ୍ମି ମଲ୍ଲିକ, ଈଶ୍ୱର ଆଲଡ଼ା, ପ୍ରଭାତ ସୁତାରଙ୍କ ସହ ଉଠା ଜଳସେଚନ ପ୍ରକଳ୍ପ ବିଭାଗର ନିର୍ବାହୀ ଯନ୍ତ୍ରୀ ରମେଶ ଚନ୍ଦ୍ର ପାତ୍ର, କନିଷ୍ଠ ଯନ୍ତ୍ରୀ କୈଳାସ ଚନ୍ଦ୍ର ଭଦ୍ରା ପ୍ରମୁଖ ଉପସ୍ଥିତ ରହିଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।